ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବାଣ ଫୁଟିବନି, ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ମ୍ୟାଚ୍ ଜିତିଲେ ଆତସବାଜି ପ୍ରଦର୍ଶନ ହେବନି। ଚଳିତ ବିଶ୍ୱକପ୍ରେ ଭାରତର ଅପରାଜୟ ଧାରା ଜାରି ରହିଥିବା ବେଳେ ଗୁରୁବାର ଶ୍ରୀଲଙ୍କା ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ ମୁମ୍ବାଇରେ ପହଞ୍ଚି ସାରିଛି ଭାରତୀୟ କ୍ରିକେଟ୍ ଟିମ୍। ଆଉ ଶ୍ରୀଲଙ୍କାକୁ ପରାସ୍ତ କରି ଚଳିତ ବିଶ୍ୱକପ୍ରେ ଲଗାତାର ସପ୍ତମ ବିଜୟ ପାଇଁ ପ୍ରସ୍ତୁତି କରୁଛି ରୋହିତ ବାହିନୀ। ହେଲେ ଏହି ମ୍ୟାଚ୍ ପୂର୍ବରୁ ବିସିସିଆଇ ନେଇଛି ବଡ଼ ନିଷ୍ପତ୍ତି। ଶ୍ରୀଲଙ୍କା ବିପକ୍ଷରେ ଭାରତ ଯଦି ମ୍ୟାଚ୍ ଜିତିଯାଏ, ତାହେଲେ ଷ୍ଟାଡିୟମରେ ବାଣ ଫୁଟିବନି। ସାଧାରଣତଃ ମ୍ୟାଚ୍ ପରେ ଷ୍ଟାଡିୟମରେ ଆତସବାଜି ପ୍ରଦର୍ଶନ ହେଉଥିବାର ଦେଖିବାକୁ ମିଳିଥାଏ। ଆଉ ଭାରତରେ ଏହି ବିଶ୍ୱକପ୍ ଖେଳାଯାଉଥିବାରୁ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଲେ ପ୍ରବଳ ବାଣ ଫୁଟାଇବା ସହ କ୍ରିକେଟ ପ୍ରେମୀମାନେ ଖୁସି ମନାଇଥାନ୍ତି। ହେଲେ ଏଥର କିନ୍ତୁ ସେମିତି ହେବ ନାହିଁ। ମୁମ୍ବାଇରେ ହେବାକୁ ଥିବା ମ୍ୟାଚ୍ରେ ଭାରତ ଯଦି ଶ୍ରୀଲଙ୍କାକୁ ପରାସ୍ତ କରେ, ତେବେ ଏଥିରେ କୌଣସି ଆତସବାଜି ପ୍ରଦର୍ଶନ କରାଯିବନି। ଏନେଇ ବିସିସିଆଇ ପକ୍ଷରୁ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଭାରତ ଶ୍ରୀଲଙ୍କା ମ୍ୟାଚ୍ ପରେ ନଭେମ୍ବର 6ରେ ଦିଲ୍ଲୀରେ ଶ୍ରୀଲଙ୍କା ଖେଳିବ ତାର ପରବର୍ତ୍ତୀ ମ୍ୟାଚ୍, ଯେଉଁଥିରେ ବାଂଲାଦେଶ ସହିତ ମୁହାଁମୁହିଁ ହେବ ଶ୍ରୀଲଙ୍କା। ସେହି ମ୍ୟାଚ୍ରେ ମଧ୍ୟ ଷ୍ଟାଡିୟମରେ ବାଣ ଫୁଟାଯିବନି। ତେବେ ଆପଣମାନେ ଭାବୁଥିବେ କି ଶ୍ରୀଲଙ୍କା ଖେଳୁଥିବା ଏହିସବୁ ମ୍ୟାଚ୍ରେ କାହିଁକି ବାଣ ଫୁଟାଯିବ ନାହିଁ? ପୂର୍ବରୁ ସବୁ ମ୍ୟାଚ୍ରେ ଆତସବାଜି ପ୍ରଦର୍ଶନ ହେଉଥିବା ବେଳେ ଶ୍ରୀଲଙ୍କା ଖେଳିବାକୁ ଥିବା ଏହିସବୁ ମ୍ୟାଚ୍ରେ କାହିଁକି ବାଣ ଫୁଟାଯିବନି? ତେବେ ପ୍ରକୃତ କଥା ହେଉଛି, ପ୍ରଦୂଷଣ ରୋକିବାକୁ ବିସିସିଆଇ ପକ୍ଷରୁ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ମୁମ୍ବାଇ ଓ ଦିଲ୍ଲୀରେ ହେବାକୁ ଥିବା ମ୍ୟାଚ୍ରେ ବାଣ ଫୁଟାଯିବନି ବୋଲି ନିଷ୍ପତ୍ତି ହୋଇଛି। ମେଟ୍ରୋ ସିଟି ମୁମ୍ବାଇ ଓ ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣର ମାତ୍ରାକୁ ଦୃଷ୍ଟିରେ ରଖି ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଆଇସିସିକୁ ମଧ୍ୟ ଜଣାଇଛି ବିସିସିଆଇ। ବିସିସିଆଇ ସଚିବ ଜୟ ଶାହା କହିଛନ୍ତି, ମୁଁ ଆଇସିସି ସହିତ ଆନୁଷ୍ଠାନିକ ଭାବେ କଥା ହୋଇସାରିଛି। ପରିବେଶ ପ୍ରଦୂଷଣର ମୁକାବିଲା ପାଇଁ ବୋର୍ଡ ପ୍ରତିବଦ୍ଧ। ଆମର ଦର୍ଶକ ଓ ଖେଳାଳିଙ୍କ ହିତକୁ ଦୃଷ୍ଟିରେ ରଖି ଆମେ ଏହି ନିଷ୍ପତ୍ତି ନେଇଛୁ। ଦିଲ୍ଲୀ ସହ ମୁମ୍ବାଇର ବାୟୁ ପ୍ରଦୂଷଣ କେତେ ମାତ୍ରାରେ ବଢ଼ିଯାଇଛି, ତାହାର ଆକଳନ କରିବା ମୁସ୍କିଲ। ସେସବୁ ଦୃଷ୍ଟିରେ ରଖି ବିସିସିଆଇ ଏହି ନିଷ୍ପତ୍ତି ନେଇଛି। Bureau report, Odisha Bhaskar.